ଜୟ ଜଗନ୍ନାଥ, ଜୟ ନାରୀ ଶକ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ମୋ ମନର ଭାବନାକୁ ପରିପ୍ରକାଶ କରୁଛି। ନାରୀ ଭଗବାନଙ୍କ ଅମୃତମୟ ସୃଷ୍ଟିର ଏକ ନିଖୁଣ ସର୍ଜନା। ନାରୀ କେବଳ ଶବ୍ଦରେ ସୀମିତ ନୁହେଁ। ନାରୀ ସ୍ନେହ, ପ୍ରେମ, ମମତାର ମୂର୍ତ୍ତିମନ୍ତ ପ୍ରତିମା। ନାରୀ ସୃଜନ ଶକ୍ତିର ଆଧାର। ନାରୀ ସ୍ୱୟଂ ଶକ୍ତିର ପ୍ରତୀକ। ନାରୀ ସ୍ନେହ, କରୁଣା, ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ନାରୀ ହେଉଛି ଅନାବିଳ ପ୍ରେମ, ଅନାବିଳ ସ୍ନେହର ଭଣ୍ଡାର, କୋମଳତାର ନିଦର୍ଶନ। ନାରୀ ମମତାର ବାରିଧାରା। ନାରୀ ହେଉଛି ଅସୀମ ଧୈର୍ଯ୍ୟର, ସିଏ ହେଉଛି ଅମାପ ଗାରିମା। ନାରୀ ଗୋଟିଏ ଆଲୋକବର୍ତ୍ତିକା ସଦୃଶ, ଅନ୍ଧକାରରେ ଦୀପଟିଏ ନାରୀ, ଦୁର୍ଗନ୍ଧରେ ବାସ୍ନା ଭରିଥିବା ଫୁଲଟିଏ ନାରୀ। ସେତିକି ନୁହେଁ, ଏ ନାରୀ ହେଉଛି ଶକ୍ତି ସ୍ୱରୂପା। ନାରୀ ଶକ୍ତି ସ୍ୱରୂପିଣୀ, ସୃଷ୍ଟିକାରିଣୀ, ସର୍ବଂସହା। ସେଇ ନାରୀ ବ୍ରହ୍ମାଙ୍କର ସୃଷ୍ଟିକାରିଣୀ ଶକ୍ତି, ବିଷ୍ଣୁଙ୍କର ପାଳନକାରିଣୀ ଶକ୍ତି, ଶମ୍ଭୁଙ୍କର ସଂହାରକାରିଣୀ ଶକ୍ତି। ତେଣୁ ଏ ନାରୀ ହିଁ ମାତୃସ୍ୱରୂପା, ଶକ୍ତି ସ୍ୱରୂପିଣୀ। ନାରୀ ସୁସ୍ଥ ସମାଜ ଗଠନର ଚାବିକାଠି, ସମାଜର ଏକ ସ୍ୱୟଂସମ୍ପୂର୍ଣ୍ଣ ଅଙ୍ଗ। ଏ ନାରୀ ହେଉଛି ଜଗତର ମଙ୍ଗଳକାରିଣୀ। ନାରୀ ହେଉଛି ଆଦ୍ୟାଶକ୍ତି, ଶକ୍ତି ସ୍ୱରୂପିଣୀ। କାହିଁ ଆବାହମାନ କାଳରୁ ପ୍ରଭାତର ପ୍ରଥମ ସ୍ପର୍ଶରେ ନାରୀ କେବଳ ମାନବ ସମାଜର ଯେତେବେଳେ ସଭ୍ୟତା ଆରମ୍ଭ ହୋଇଥିଲା, ନାରୀ ତାର କାର୍ଯ୍ୟ ନିର୍ବାହ କରିଛି ପୁରୁଷର ସହଧର୍ମିଣୀ, ସହକର୍ମିଣୀ, ଅନୁଗାମିନୀ ହୋଇ। ସେତିକି ନୁହେଁ, ଏ ନାରୀ ଓ ପୁରୁଷ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ନାରୀ ଓ ପୁରୁଷର ସମ୍ପର୍କ ନିବିଡ଼, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରସ୍ପର ପରିପୂରକ ଏବଂ ଗୋଟିଏ ବୃନ୍ତର ଦୁଇଟି ଫୁଲ ପରି, ଗୋଟିଏ ଜୀବନ ନଦୀର ଦୁଇଟି ତଟ ପରି ଏବଂ ପ୍ରଗତି ରଥର ଦୁଇଟି ଚକ ପରି ନାରୀ ଓ ପୁରୁଷ। ନାରୀ ପୁରୁଷ ପିଣ୍ଡ ହେଲେ ନାରୀ ତାର ଚେତନା, ପୁରୁଷ ସ୍ଥାଣୁ ହେଲେ ନାରୀ ତାର ପ୍ରେରଣା, ପୁରୁଷ ଅସମ୍ପୂର୍ଣ୍ଣ ହେଲେ ନାରୀ ତାର ପରିପୂର୍ଣ୍ଣତା। ଏ ନାରୀ ପୁରୁଷ ଉଭୟଙ୍କର ସମନ୍ୱୟରେ ମାନବ ସମାଜର ଆତ୍ମପ୍ରକାଶ ହୋଇଛି। ଯେଉଁ ମାନବ ସମାଜର ଆତ୍ମପ୍ରକାଶ ହୋଇଛି, ପ୍ରତ୍ୟେକ ନାରୀ ହଉ ପୁରୁଷ ହଉ, ଯିଏ ଯେଉଁଠି ଥାଉ ଗୋଟିଏ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଥାଉ, ଗୋଟିଏ ନାରୀର ଗର୍ଭ ଦେଇକି ତାର ଆତ୍ମପରିପ୍ରକାଶ ହେଇଛି। ଏମିତିକି ଭଗବାନଙ୍କୁ ମଧ୍ୟ ନାରୀର ଗର୍ଭ ଦେଇକି ଧରାବତରଣ କରିବାକୁ ପଡ଼ିଛି। ତେଣୁ ନାରୀ ମାତୃସ୍ୱରୂପା, ଶକ୍ତି ସ୍ୱରୂପା। ନାରୀ ପୂଜନୀୟା, ନାରୀ ବନ୍ଦନୀୟା, ନାରୀ ମହନୀୟା, ନାରୀ ମାନନୀୟା। ନାରୀ ସଦାସର୍ବଦା ନାରୀର ସୁରକ୍ଷା, ନାରୀର ସମ୍ମାନର ଆବଶ୍ୟକତା ଅଛି। ନାରୀ ଶିକ୍ଷାର ଆବଶ୍ୟକତା ଅଛି। ଯେହେତୁ ନାରୀ ଶିକ୍ଷାର ପ୍ରଗତିରେ ଯଦି କୁହାଯାଇଛି, ଗୋଟିଏ ନାରୀ ଯଦି ଶିକ୍ଷିତ ହୁଏ, ଗୋଟେ ପରିବାର ଶିକ୍ଷିତ ହୁଏ। ଗୋଟିଏ ପୁରୁଷ ଶିକ୍ଷିତ ହେଲେ ଗୋଟିଏ ଜଣେ ହିଁ ଶିକ୍ଷିତ ହୋଇଥାଏ। ତେଣୁ ନେପୋଲିୟନ କହିଥିଲେ, ଯଦି ତୁମେ ମୋତେ ଗୋଟେ ଜଣେ ମା, ଭଲ ମା ଦେବ, ମୁଁ ତୁମକୁ ଭଲ ଜାତିଟିଏ ଦେବି। ଅର୍ଥାତ୍ ଏ ନାରୀ ତାର ଯେଉଁ ଜନନୀ, ଭଗିନୀ, ଜାୟାରେ ନିଜକୁ ପ୍ରକାଶିତ କରି ଜନନୀ, ଭଗିନୀ, ଜାୟା ରୂପରେ ସମାଜର ମଙ୍ଗଳ ବିଧାନ କରେ ଏବଂ ଜନନୀ, ଭଗିନୀ, ଜାୟା ରୂପରେ ଯେଉଁ ନିର୍ବାହ କରୁଛି ତାର ଜୀବିକା, ତାର ଜୀବନ, ସେ ସୁନ୍ଦର ଭାବରେ ଜଣେ ଜନନୀ ରୂପରେ ପରିବାରରେ ଗୋଟିଏ ସନ୍ତାନକୁ ଗର୍ଭରେ ସ୍ଥାନ ଦେଇ ତାକୁ ଜନ୍ମ ଦିଏ, ଲାଳନ ପାଳନ କରିଥାଏ ଏବଂ ସେଇ ସନ୍ତାନକୁ ମାତୃଭାଷାର ପରିଚୟ ଦେଇ ତାକୁ ସମାଜର ଆବଶ୍ୟକତା, ସମାଜର ରୀତିନୀତି, ନିୟମ, ଆଦର୍ଶ, ଶୃଙ୍ଖଳା ବିଷୟରେ ଅବଗତ କରାଇଥାଏ। ସମାଜ ପ୍ରତି ତାର କର୍ତ୍ତବ୍ୟ ଏବଂ ସମାଜରେ ତାର ଅଧିକାର ପ୍ରତି ସଚେତନ କରିଥାଏ। ତେଣୁ ନାରୀ ହେଉଛି ଏଭଳି ଏକ ବଳିଷ୍ଠ ଶକ୍ତି, ଯେ ସମାଜକୁ ଗୋଟିଏ ସୁସ୍ଥ ଏବଂ ବଳିଷ୍ଠ ନାଗରିକ ପ୍ରଦାନ କରିଥାଏ। ସୁସ୍ଥ ସମାଜ ଗଠନର ଚାବିକାଠି ବୋଲି ନାରୀକୁ କୁହାଯାଏ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ନାରୀ ମଧ୍ୟ ଏବେ ନୁହେଁ, ଆବାହମାନ କାଳରୁ ଆମର ଯେମିତି କୁହାଯାଏ, ବୈଦିକ ଯୁଗରେ ନାରୀମାନେ ଥିଲେ ଗାର୍ଗୀ, ମୈତ୍ରୀ, ବିଦୁଷୀ ନାରୀମାନେ, ଗାର୍ଗୀ, ମୈତ୍ରୀ, ଘୋଷା, ବିଶ୍ୱବାରା, ଆପୋଲା, ମଦାଲସା। ଆଜି ଶାସ୍ତ୍ରୀୟ ଜ୍ଞାନରେ ଏବଂ ବେଦମନ୍ତ୍ର ଉଚ୍ଚାରଣ କରି ଜ୍ଞାନର ଗାରିମା ଦେଖାଇ ସମାଜକୁ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ରୁଦ୍ଧିମନ୍ତ କରିଥିଲେ। ଠିକ୍ ସେହିପରି ଲୀଳାବତୀଙ୍କର ଗାଣିତିକ ସୂତ୍ର ମଧ୍ୟ ଏବେ ବି ସମସ୍ତଙ୍କୁ ସମସ୍ତଙ୍କ ମନରେ ଚମତ୍କାର ସୃଷ୍ଟି କରେ। ସେତିକି ନୁହେଁ, ଆମର ଇତିହାସକୁ ଅବଲୋକନ କଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ପଦ୍ମାବତୀ, ରାଣୀ ପଦ୍ମିନୀ, ରାଣୀ ଜିଜାବାଇ, ଅହଲ୍ୟାବାଇ ଦେଶର ଦୁର୍ଦିନରେ ବୀରାଙ୍ଗନା ସାଜି ନିଜର ବୀରତ୍ୱ ଓ ସାହସିକତାର ପରିଚୟ ପ୍ରଦାନ କରି ଆତ୍ମବଳିଦାନ ପ୍ରଦାନ କରିଛନ୍ତି। ସେତିକି ନୁହେଁ, ଆମେ ଯଦି ଭାରତୀୟ ରାଜନୀତିକୁ ଅବଲୋକନ କରିବା, ଦେଖିବା ଭାରତୀୟ ରାଜନୀତିରେ ଯେଉଁ ନାରୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆମ ନାରୀ ଶିକ୍ଷାର ନମୁନା, ଯେମିତିକି ବର୍ତ୍ତମାନ ଦେଖନ୍ତୁ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରତିଭା ସିଂ ପାଟିଲ, ତା ସହିତ ସୁଷମା ସ୍ୱରାଜ, ନିର୍ମଳା ସୀତାରମଣ ଏବଂ ଆମର ନନ୍ଦିନୀ ଶତପଥୀ, ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଆଦି ନାରୀମାନେ ସୁନ୍ଦର ଭାବରେ ଆନ୍ତର୍ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ସମ୍ମାନକୁ ବଜାୟ ରଖିଛନ୍ତି। ସେହିପରି ଆମେ ପରାଧୀନ ଭାରତରେ ଯେମିତି ରମାଦେବୀ, କମଳା ଦେବୀ, ରମାଦେବୀ, କମଳା, ସରଳା ଦେବୀ ଏବଂ ଆମର ମାଳତୀ ଚୌଧୁରୀ, କସ୍ତୁରବା ଆଦି ନାରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏଇଭଳି ଭାବରେ ବର୍ତ୍ତମାନର ନାରୀମାନେ ସାହିତ୍ୟ, ସଂସ୍କୃତି, ସାହିତ୍ୟ, ଧର୍ମ, ଦର୍ଶନ, କଳା, ନୃତ୍ୟ, ଗୀତ ସବୁଥିରେ ନିଜର ସମ୍ମାନ ପ୍ରଦର୍ଶନ କରିଛନ୍ତି, ନିଜର ପରିଚୟ ପ୍ରଦାନ କରିଛନ୍ତି। ନାରୀ ଆଜି ଶିକ୍ଷିତା ହେଇଛି। ନାରୀ ଶିକ୍ଷିକା, ଶିକ୍ଷାବିତ୍, ଓକିଲ, ନାରୀ ଶିକ୍ଷିକା, ଶିକ୍ଷାବିତ୍, ଓକିଲ, ତା ସହିତ ନାରୀ ମଧ୍ୟ ଡାକ୍ତର ହେଇଛି, ଇଞ୍ଜିନିୟର ହେଇଛି। ନାରୀ ଜଣେ ରାଷ୍ଟ୍ର ନାୟିକା ହେଇପାରିଛି, ନାରୀ ଜଣେ ପ୍ରଶାସନିକ ଅଧିକାରିଣୀ ହେଇପାରିଛି। ନାରୀ ସବୁଥିରେ ନିଜର ପରିଚୟ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯୁଗରେ ମଧ୍ୟ ଆମର ଖେଳରେ ଆମର ବିଶ୍ୱସ୍ତରରେ ସମ୍ମାନ ହାସଲ କରିଛନ୍ତି, ଯେମିତି ପିଟି ଉଷା ଆଦି ନାରୀମାନେ ଏବଂ ଆମର ପର୍ବତାରୋହଣ କରିଛନ୍ତି, ଏଭରେଷ୍ଟ ପର୍ବତାରୋହଣ କରିଛନ୍ତି ନାରୀମାନେ, କଳ୍ପନା ଚାୱଲା ମହାକାଶଚାରୀ ହୋଇଛନ୍ତି। ଏଭଳି ଅନେକ ନାରୀ ତାଙ୍କର ମହିମାମୟ ମହିମାରେ ମଣ୍ଡିତ ହୋଇଛନ୍ତି, ବିଶ୍ୱରେ ସମ୍ମାନର ଅଧିକାରିଣୀ ହେଇଛନ୍ତି। କିନ୍ତୁ ଆଜି ନାରୀ ଆକାଶ ଚଢ଼ି ପାରିଛି, ଆକାଶରେ ଉଡ଼ି ପାରିଛି, ପର୍ବତରେ ଚଢ଼ି ପାରିଛି, ସମୁଦ୍ରରେ ବୁଡ଼ି ପାରିଛି। ନାରୀ ବହୁ ସ୍ଥାନ ଅଧିକାର କରିଥିଲେ ମଧ୍ୟ ଏ ଯେଉଁ ନାରୀ ପରାଧୀନତାର କରାଳ ଛାୟା ଏବେ ବି ମଧ୍ୟ ସମାଜକୁ ଗ୍ରାସ କରିଛି ଏବଂ ଏ ସମାଜକୁ ଗ୍ରାସ କରି ରଖିଛି ଏବଂ ପରମ୍ପରା ନାଁରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ମାଡ଼ି ବସିଛି ଏବଂ ସଂସ୍କୃତି ନାଁରେ ଯେଉଁ ବିକୃତି ରହିଛି, ସେଥିପାଇଁ ନାରୀ ଆଜି ଜାଗ୍ରତ ହୋଇଛି, ନାରୀ ଜାଗରଣ ହୋଇଛି। ନାରୀ ଜାଗିବ, ନାରୀ ଉଠିବ, ନାରୀ ନିଶ୍ଚିତ ଭାବରେ ସେଇଦିନ ନାରୀ ଉଠିବ। ନାରୀ ସୀତା, ସାବିତ୍ରୀ, ଦମୟନ୍ତୀ, ତାରା, ମନ୍ଦୋଦରୀ ଭଳିଆ ପତିବ୍ରତା ନାରୀ ହେଇପାରନ୍ତି ଏବଂ ସହିଷ୍ଣୁତାର ମୂର୍ତ୍ତିମନ୍ତ ପ୍ରତୀକ ହେଇପାରନ୍ତି। ଦରକାର ପଡ଼ିଲେ ସେଇ ନାରୀ ଅମ୍ବିକା, କାଳୀ, ଚଣ୍ଡୀ ସାଜି ଖଣ୍ଡା ଖର୍ପର ଧାରଣ କରିପାରନ୍ତି। ନାରୀ ଜାଗରଣ, ନାରୀ ଜାଗ୍ରତର, ନାରୀ ଜାଗୃତିର ବା ଜାଗରଣର ଗୋଟେ ପର୍ବ ଉନ୍ମୋଚିତ ହେଇଛି। ବର୍ତ୍ତମାନ ନାରୀ ଘରୁ ବାହାରିକି ବାହାରେ ଆସିଛି। ନାରୀ ଆଜି ସ୍ୱର ଉତ୍ତୋଳନ କରିଛି, ନାରୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ନାରୀ ପ୍ରତିବାଦର ହୋଲି ଖେଳିଛି। ଦରକାର ପଡ଼ିଲେ ନାରୀ ବିପ୍ଳବର ନିଆଁ ଜଳାଇ ଦେଇଛି। ନାରୀ ହେଇଛି ନାରାୟଣୀ। ଯେତେବେଳେ ନାରୀର ଶରୀରକୁ ବଜାରରେ ଖଣ୍ଡ ବିଖଣ୍ଡିତ କରାଯାଉଛି, ବଜାରରେ ବିକ୍ରି କରାଯାଉଛି, ସେ ନାରୀ ସେତେବେଳେ ଦୁର୍ଗା ସାଜିଛି, ଅମ୍ବିକା ସାଜିଛି। ଏ ସଂକୀର୍ଣ୍ଣ ମନୋଭାବକୁ, ବର୍ବର ମାନସିକତାକୁ ଆଜି ନାରୀ ପରିହାର କରିବ। ଆଜିର ଆମର ଅନୁଚିନ୍ତା ବିଷୟ, ଯେଉଁ ନାରୀ ଆଜି ମାର ଗର୍ଭରେ ସୁରକ୍ଷିତ ନୁହେଁ, ତାକୁ କେଉଁଠିକି ଆମେ ସୁରକ୍ଷା ଦେବା? ମାର ଗର୍ଭରେ ଯଦି ଲକ୍ଷ୍ମୀକି ଆମେ ଧନ ପାଇଁ ପୂଜା କରିପାରୁଛେ, ସରସ୍ୱତୀଙ୍କି ବିଦ୍ୟା ପାଇଁ ପୂଜା କରୁଛେ ଏବଂ କାଳୀଙ୍କୁ ଐଶ୍ୱର୍ଯ୍ୟ ପାଇଁ ପୂଜା କରୁଛେ, ସେଇ ଜୀବନ୍ତ ଲକ୍ଷ୍ମୀମାନଙ୍କୁ, ଜୀବନ୍ତ ସରସ୍ୱତୀମାନଙ୍କୁ ଆମେ ଗର୍ଭରେ ନଷ୍ଟ କରିବାକୁ ପଶ୍ଚାତାପ କରୁନି। ଏ ନାରୀ ନାରୀ ରହିଛି ଶତ୍ରୁ। ଯୌତୁକ ଜୁଇରେ ନାରୀ ନାରୀକୁ ଜାଳି ଦେଉଛି। ଏ ସଂକୀର୍ଣ୍ଣ ମନୋଭାବ ଏବଂ ବର୍ବର ମାନସିକତାକୁ ଆମକୁ ପରିହାର କରିବାକୁ ପଡ଼ିବ। ଆଜି ନାରୀ ସଶକ୍ତ ହେଇଛି। ନାରୀର ସମସ୍ତ ପ୍ରତିଭାକୁ ସ୍ୱୟଂ ସମ୍ପନ୍ନ କରିବାକୁ ହେଲେ ନାରୀର ସମସ୍ତ ପ୍ରତିଭାକୁ ଏକତ୍ରିତ କରି ଯଦି ସମାଜର ପ୍ରଗତି କରିବା ଏବଂ ନାରୀର ସମ୍ମାନ, ସାମର୍ଥ୍ୟ, ଶକ୍ତିକୁ ସମ୍ମାନ ଦେଇ ନାରୀକୁ ସାମୂହିକ ବା ସାଙ୍ଗଠନିକ କରି, ନାରୀ ସଂଗଠନ କରି ନାରୀ ଜାଗରଣ କରିବା ଆଜିର ସମୟ ଆସିଛି। ଏବଂ ପ୍ରତ୍ୟେକ ନାରୀ ଆଜି ଆହ୍ୱାନ ଦେବେ, ବେଟି ବଚାଓ, ବେଟି ପଢ଼ାଓ, କନ୍ୟା ରତନ କର ଯତନ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ଏବଂ ଏ ନାରୀ ମଧ୍ୟ ଆଜି ସଶକ୍ତ ହେବ। ନାରୀ ମଧ୍ୟ ଆଜି ବ୍ୟଭିଚାର, ଦୁର୍ନୀତି, ଶୋଷଣ ବିରୁଦ୍ଧ, ଶୋଷଣ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ନାରୀ ଆଜି ଦାଣ୍ଡକୁ ଓହ୍ଲେଇ ଆସିବ ଖଣ୍ଡା ଖର୍ପର ଧରି। ନାରୀ ଜାଗ୍ରତ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ସମାଜ ମଧ୍ୟ ସମ୍ମାନ ଦେବା ଦରକାର। ଯେମିତି କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁ ଦେଶରେ ନାରୀମାନଙ୍କୁ, ନାରୀ ସମାଜକୁ ସମ୍ମାନ ଦିଆଯାଏ ନାହିଁ, ସେ ଦେଶ କେବେ ବି ମହାନ ହେଇପାରିବନି। ନେପୋଲିୟନ ବୋନାପାର୍ଟଙ୍କ ଭାଷା, ସ୍ୱାମୀ ବିବେକାନନ୍ଦଙ୍କ ଭାଷା, ଏକ ପକ୍ଷରେ ଉଡ଼ାଣ ଅସମ୍ଭବ। ତେଣୁ ନାରୀ ଓ ପୁରୁଷ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମାଜ ନାରୀର ସୁରକ୍ଷା, ନାରୀର ସମ୍ମାନ, ନାରୀର ଶିକ୍ଷା ପ୍ରତି ଯତ୍ନବାନ ହେବାକୁ ପଡ଼ିବ ଏବଂ ନାରୀ ଜାଗରଣ କରିବାକୁ ପଡ଼ିବ। ନାରୀ ନିଜେ ହିଁ ନିଜେ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେବ। ନାରୀ ସମାଜର ଉନ୍ନତି କରିବ। ଜଗତକୁ ବା ସମାଜକୁ ଗୋଟେ ସୁନ୍ଦର ନାଗରିକ ପ୍ରଦାନ କରିବାର ସାମର୍ଥ୍ୟ କେବଳ ନାରୀର ହିଁ ଥାଏ। ତେଣୁ ଆଜିର ଦିନରେ ନାରୀକୁ ସମ୍ମାନ ଦେବା, ନାରୀର ସୁରକ୍ଷା, ନାରୀକୁ ସୁରକ୍ଷା ପ୍ରଦାନ କରିବା, ନାରୀର ଶିକ୍ଷା ପ୍ରତି ଯତ୍ନବାନ ହେବା, ଆମେ ସମସ୍ତେ ସଚେତନ ହେବା। ଜୟ ଜଗନ୍ନାଥ, ଜୟ ନାରୀ ଶକ୍ତି।